କୁଞ୍ଜ, ମୁଁ ବି ହିରୋଇନ ହେବି।
ନମସ୍କାର।
ନମସ୍କାର।
Meenakshi.
ଆଜ୍ଞା।
Acting?
Yes.
Huh?
Yes.
Sure.
ତମେ ଥିଏଟର କର ନା ମୀନାକ୍ଷୀ?
Yes.
Okay, please.
ମା, ହେ ମା, ତୁ ନା ଚିନ୍ତା କରନି ମା, ମୁଁ ତତେ ଭଲ କରିବି ମା। ମା, ତୁ ଜମା ବି ଚିନ୍ତା କରନା, ମୁଁ ତତେ କହିଛି ନା ମା, ମୁଁ ଭଲ କରିବି ମା। ତୁ ଥା ମା, ମୁଁ ଟିକେ ଆସୁଛି ମା। ଏ ମା, ତୁ ଥା। ହଁ ବାବୁ, ବାବୁ, ମୋ ମା ଦେହ ବହୁତ ଖରାପ ବାବୁ, ମତେ ଟିକେ ସାହାଯ୍ୟ କର ବାବୁ, ମୋ ମା ପଡ଼ିଛି ବାବୁ, ମୁଁ ନେଇକି ଯିବି ବାବୁ, ଟିକେ ସାହାଯ୍ୟ କର ବାବୁ, ମୁଁ ନହେଲେ ମୋ ମାକୁ ହରେଇ ଦେବି ବାବୁ। ବାବୁ, ବାବୁ, ମୋ ମା ପଡ଼ିଛି ବାବୁ। ହେ ମା, ତତେ କହିଲି ନା ମା, ତତେ ନେଇଯିବି ମା, କ'ଣ କରିବି? ହେ ପ୍ରଭୁ, ମତେ କିଛି ବାଟ ଦେଖାଅ ମା, ପ୍ଲିଜ୍ ମା, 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 ପ୍ଲିଜ୍, ତୁ ଜାନି ମା, ମୁଁ କେମିତି ରହିବି ମା? ବାପା ତ ଛାଡ଼ିକି ଚାଲିଗଲେ ମା, ମୁଁ କେମିତି ରହିବି ମା? ହେ ମା, ହେ ମା, ମା, ବାସ୍।
ଓକେ, ଡ୍ୟାନ୍ସ ଟିକେ ଦେଖିବା। ହଁ, ଓକେ, ମ୍ୟୁଜିକ୍।
ହୃଦୟର ରାଜା ମୋର କୋଉଠି ତୁ? ହେ ହୃଦୟର ରାଜା ମୋର କୋଉଠି ତୁ? ମୋ ପାଖକୁ କହ କେବେ ଆସିବୁ ତୁ? ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ।
ଓକେ। ମୀନାକ୍ଷୀ,
ଆଜ୍ଞା।
ଛୋଟିଆ କଥାଟେ କହିବି।
ଆଜ୍ଞା।
ମୋର ପର୍ସନାଲ ଫିଲିଂ, ତମେ ଆକ୍ଟିଂ କଲ, ତମ ପାଖରେ ଏକ୍ସପିରିଏନ୍ସ ଅଛି, ଥିଏଟର କରୁଛ, ଯାହା ଦେବାଶିଷ କହିଲେ, ତମେ ବି ବୋଧେ ପ୍ରି ଅଡ଼ିସନରେ କହିଥିଲ, ବଟ୍ ମୋତେ ଲାଗିଲା ଯେ ସେ କନଭିକ୍ସନ୍ ହେଲାନି ଗୋଟେ ମାର ଯେଉଁ ପରିସ୍ଥିତିକୁ ନେଇକି ତମର ଯେଉଁ ପ୍ଲିଡ଼ିଂଟା, ସେ ପ୍ଲିଡ଼ିଂଟା ମୋତେ ଲାଗିଲା ଜଷ୍ଟ ଆକ୍ଟିଂ କରୁଛ, ଗୋଟେ ପରଫର୍ମାନ୍ସ ଦେବାର ଅଛି, ସେ ଫିଲ୍, ସେ ଯେଉଁ ଫିଲିଙ୍ଗସ୍ ଭିତରକୁ ତମେ ଯାଇପାରିଲ ନାହିଁ।
ଆଜ୍ଞା। ଆଚ୍ଛା।
ଏଇଟା ମୋ ପର୍ସନାଲ ଫିଲିଂ। ଆଣ୍ଡ ଗୀତ, ଡ୍ୟାନ୍ସ ବହୁତ ଶିଖିବାର ଅଛି, ଅଛ ତ ମୋ ତରଫରୁ ଆଜିର performance, but I can see କି ତମେ ଆଗକୁ ଗ୍ରୋ କରିପାରିବ। ଏଇ ଜିନିଷ କ'ଣ ହୁଏ ନା, ରେଗୁଲାର କରି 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 ଆମେ ଟ୍ୟୁନ୍ଡ ଅପ୍ ହେଇଯାଉ, ସିଜନ୍ଡ ହେଇଯାଉ ପରଫର୍ମର ହିସାବରେ। ବଟ୍ ଆଜିର ପରଫର୍ମାନ୍ସରେ ଦେଖିକିରି ମୋ ତରଫରୁ ତ ନା, ରିଏଲି ସରି।
ଓକେ।
ମୀନାକ୍ଷୀ, ପ୍ରୋବ୍ଲେମଟା କୋଉଠି ହେଉଛି ବୁଝ, ଶୁଣ।
ଆଜ୍ଞା। ଓକେ।
ବେଳେବେଳେ ବହୁତ କରିଦେଲେ ବି ଅସୁବିଧା।
ଆଜ୍ଞା।
ଯେହେତୁ ତମେ ଥିଏଟର କରୁଛ କିମ୍ବା ଆଗରୁ ଅଭିନୟ କରିସାରିଛ, ଗୋଟେ କଥା ମନେ ରଖିବ, ଛୋଟିଆ କଥା, ଯେତେ ବି ଅଭିନୟ ଜାଣ କିମ୍ବା ଯେତେ ବି ଅଭିନୟ ଶିଖିଛ ବା ଯେତେ ବି ସବୁ କରିସାରିଛ, ସବୁବେଳେ ଯେତେବେଳେ ନୂଆ କିଛି ଅଭିନୟ କରିବାକୁ ଚେଷ୍ଟା କରିବ, ନୂଆ କିଛି ଆକ୍ଟ କରିବାକୁ ଚେଷ୍ଟା କରିବ ନା, ଏ ମୁଣ୍ଡଟାକୁ ପୁରା ଜିରୋ କରିକି ଆସିବ। ତମେ ଏଇ ଆକ୍ଟଟାକୁ ବହୁତ ଇଜି ଭାବିଥିଲ, ଯୋଉଟାକି ଆଉ ସବୁବେଳେ ଆକ୍ଟିଂରେ ନା ଗୋଟେ ମାପ ଅଛି।
ଆଚ୍ଛା।
ଆମ ସିନିୟର ମାନେ ସବୁବେଳେ ଗୋଟେ କଥା ବୁଝେଇଛନ୍ତି ଯେ ସେଇଠୁ ଟିକିଏ ଏପଟ ସେପଟ ହେଇଗଲେ, ତମେ ଜାଣିଛ ତମେ କ'ଣ କଲ, you made a very good dish, but ଲୁଣ ଅଧିକ ହେଇଗଲା,
ଆଚ୍ଛା।
ଫଳରେ ଲୁଣିଆ ଲାଗିଲା, right?
okay, next Time to sir sure କରିବି।
Yes, please, please, that should be the spirit. Fine. ଆଜିର ପରଫର୍ମାନ୍ସ ପାଇଁ I am also really sorry. ମୋତେ ତମ ପ୍ରତି ଟିକେ ଏକ୍ସପେକ୍ଟେସନ୍ ଥିଲା, because ତମେ କହିଥିଲ ଯେ you are from a Yes, absolutely right, absolutely right.
ନା, sorry sir, next time to କରିବି, I to understand. Please sir, ମୋର ଗୋଟେ ଏଇଟା ଗୋଟେ ସ୍ୱପ୍ନ ସାର୍, ମାନେ କହିପାରୁନି, ଏଇଟା ମୋର ଗୋଟେ, ମୁଁ ଖାସ୍ ଏଇ ମୁମେଣ୍ଟଟାକୁ ମୁଁ ୱେଟ୍ କରିଥିଲି କି ମୁଁ କେବେ ସୁଯୋଗ ପାଇବି ସାର୍, କିନ୍ତୁ ଯାହା ବି କିଛି କଲି ଆପଣ ଗୋଟେ ସରି ସାର୍, ନେକ୍ସଟ ଟାଇମ୍ ଟୁ ମୁଁ ଟ୍ରାଏ କରିବି ସାର୍।
ଏବେ ଭାଇନା ଆକ୍ଚୁଆଲି ଆମେ ଇନଫ୍ୟାକ୍ଟ ସମସ୍ତେ ସେଇ ବିଷୟରେ ଡିସ୍କସନ୍ କରୁଥିଲୁ। ତା ତରଫରୁ ତ ଅବଭିୟସଲି ନୋ ହେଇଛି ଆଣ୍ଡ ମୋ ତରଫରୁ ବି ସେମିତି ନୋ ହିଁ ଅଛି ବର୍ତ୍ତମାନ ସୁଦ୍ଧା। ଲେଟ୍ ଭାଇନା ଡିସାଇଡେଡ୍।
ଲେଟ୍।
Meenakshi, ଆକ୍ଟିଂ ଦେଖିଲି, ବଟ୍ ଥିଏଟର ଆପଣ କରୁଛନ୍ତି ନା?
ଆଜ୍ଞା।
ଥିଏଟର କେତେ ଥିଏଟର କରିଛନ୍ତି? ମୁଁ କେବେ ମୋ ଲାଇଫରେ ଥିଏଟର ମୁଁ କେବେ କରିନି, ବଟ୍ କିଛି ପ୍ଲେ ମୁଁ ଦେଖିଛି। So your body language is almost like ଯେମିତି ପ୍ଲେରେ ଆସିବା କଥା ଯେଉଁ ଟାଇପ୍ର, ଯେମିତି ବଡି ଲାଙ୍ଗୁଏଜ୍ ଟିକେ ଓଭର ହେଇକି ରୁହେ ପ୍ରତ୍ୟେକ ଜିନିଷରେ। ସୋ I found that in this act. ବାକି ଯେଉଁଟା ଦୁଇ ଜଣ ଯାକ ଜଜେସ୍ ରାଇଟଲି ସେଡ୍ କି ଯେଉଁ ଥିଏଟର ମୁଁ କରିଛି, ସୋ ମୁଁ ଟିକେ ସୁପିରିୟର ଜାଗାରେ ଅଛି, ମାନେ ଅନ୍ୟମାନଙ୍କଠୁ ଯେଉଁମାନେ ବି ଆସିଛନ୍ତି।
ଆଜ୍ଞା।
ତ ସେ ଜାଗାଟା ମୁଁ ଭାବେ ପ୍ରତ୍ୟେକ ଜାଗାରେ ଦେବାଶିଷ ଯେମିତି କହିଲେ ଯେ ପ୍ରତ୍ୟେକ ଟାଇମ୍ରେ ଯେକୌଣସି ଆକ୍ଟ ଆମେ କରୁ, ତା ପୂର୍ବରୁ it should be refresh ହେଇଯିବା ଦରକାର। କୌଣସି ପୁରୁଣା ଜିନିଷ ତା ଭିତରେ ଆସିବା କଥା ନୁହେଁ। ମୁଁ କେତେ ଥିଏଟର କରିଛି ବା ମୁଁ କେତେ ଫିଲ୍ମ କରିଛି, ଏଇଟା ଗୋଟେ ନୂଆ ଚ୍ୟାଲେଞ୍ଜ ମୋ ପାଇଁ।
Okay sir.
And acting ଆପଣ ଟିକେ ବେଟର ୱେରେ ତାକୁ ରିପ୍ରେଜେଣ୍ଟ କରନ୍ତୁ ଆଉ your body language and everything ତା ଉପରେ ଟିକେ କଣ୍ଟ୍ରୋଲ କରିକି ଆପଣ କରନ୍ତୁ।
ଆଜ୍ଞା।
ଯେହେତୁ ଆପଣ ଥିଏଟରରୁ ଆସିଛନ୍ତି, so you can do it. ସେଇ ଆଶାଟା ଅଛି କହିକି ମୋ ତରଫରୁ ମୁଁ ଗୋଟେ ଚାନ୍ସ ଆପଣଙ୍କୁ ଦେବାକୁ ଚାହୁଁଛି। I don't want to dishearten you, so ମୋ ତରଫରୁ ମୁଁ ଆଉ ଗୋଟେ ଚାନ୍ସ ଦେବାକୁ ଚାହୁଁଛି and I ask Debashish and Pupinder, ତ ମୋ ତରଫରୁ ମୁଁ ଚାହିଁବି ଯେ ଆପଣଙ୍କୁ ନେକ୍ସଟ ରାଉଣ୍ଡକୁ ନେବା ପାଇଁ।
Thank you sir.
ମୁଁ ମୁନ୍ନା ଭାଇଙ୍କ କଥା କାଟିବି ନାହିଁ।
Okay sir, ବହୁତ
ମୋ ତରଫରୁ ମୁଁ ତମକୁ ଗ୍ରେସ୍ ମାର୍କରେ ନେକ୍ସଟ ରାଉଣ୍ଡରେ, କାରଣ ମୁନ୍ନା ଭାଇଙ୍କର ଏକ୍ସପେକ୍ଟେସନ ତମଠୁ ବଢ଼ିଛି, ମାନେ ସେଇଟା ରିଫ୍ଲେକ୍ଟ କରିବା ଦରକାର ଆମ ନେକ୍ସଟ ରାଉଣ୍ଡରେ।
ଆଚ୍ଛା। ଓକେ ସାର୍, ଡେଫିନେଟଲି ସାର୍ କରିବି ସାର୍।
ଇଏ ପ୍ରମିସ୍ ରହିବ।
ଓକେ ସାର୍, promise.
ଆଉ ଯୋଉ ଦି ଧାଡ଼ି ମୁଁ କହିଲି ସେଇଟା ବୁଝିପାରିଛ?
ଓକେ, ହଁ ସାର୍।
ବୁଝିପାରିଛ?
ହଁ ସାର୍।
ଚଲୋ, ମୁଁ ମୋର ଡିସିଜନ ଚେଞ୍ଜ କରୁଛି। ତ ଦେବାଶିଷ, let's give them.
See, one thing is very sure, like Siddhant Mahapatra, Munna Bhaina ଆମର ଅତି ପ୍ରିୟ, ସିଏ ଡେଫିନେଟଲି ଆମଠୁ ସବୁ ମାତ୍ରାରେ ଅଧିକ experience, right? If he is thinking ଯେ ତମକୁ ଆଉ ଗୋଟେ ମୌକା ଦେବା ଉଚିତ, ଆଣ୍ଡ ବିଲିଭ୍ ମି, ନା ପୁପି ନା ମୁଁ, ଆମେ ତମକୁ କେବେ ଖରାପ କହିନଥିଲୁ।
ଆଜ୍ଞା। ଆଜ୍ଞା।
ଆମେ କହିଥିଲୁ ମୋତେ ଟିକେ ଅଧିକ ଲାଗିଲା କିମ୍ବା you got my point, right?
ଆଜ୍ଞା।
ତ come in a fresh mind, be a newcomer, ଦେଖିବ ସବୁ ଜିନିଷ ଠିକ୍ ହେଇଯିବ।
Okay sir, ହଁ, ଡେଫିନେଟଲି ସାର୍, ମୋ ତରଫରୁ ଯେତେ ଚେଷ୍ଟା ମୁଁ କରିବି sir.
ଓକେ, ଆଣ୍ଡ Dance ବାବା ବହୁତ ଇମ୍ପ୍ରୁଭ ଦରକାର, ଲାଇକ୍ ଇମ୍ପ୍ରୁଭମେଣ୍ଟ ବହୁତ ଦରକାର ତମ ନାଚରେ, ଠିକ୍ ଅଛି?
Okay, okay sir. Okay sir.
Dance like a girl. ହଁ, okay.
Thank you, thank you so much sir.
Thank you. ଆସ, ଟିକେଟ ନେଇକି ଯାଅ।
ହୃଦୟର ରାଜା ମୋର କୋଉଠି ତୁ? ହେ ହୃଦୟର ରାଜା ମୋର କୋଉଠି ତୁ? ମୋ ପାଖକୁ।
ଓ ମାଇ ଗଡ୍, ତୁମେ ସିଲେକ୍ଟ! ଆରେ ତମର ଅଡିସନ ମୁଁ ଦେଖୁଥିଲି ଆଣ୍ଡ I was scared କି ତମେ ବୋଧେ ସିଲେକ୍ଟ ହେଇପାରିବନି, କାହିଁକି ଯେତିକି ମୁଁ ରିମେମ୍ବର କରୁଛି ତମକୁ ଭୂପିନ୍ଦର ସାର୍ ନୋ କହିଲେ, right?
No କହିଲେ, ଦେନ୍ ଦେବାଶିଷ ସାର୍ ବି ନୋ କହିଲେ, ଲେକିନ୍ ସିଦ୍ଧାନ୍ତ ସାର୍ କହିଲେ ଡେଫିନେଟଲି ଆସିବା ଦରକାର ନାହିଁ, ମୋର ଟିକେ ଭୁଲ ଥିଲା ବୋଲି ଟିକେ କହିଲେ ଠିକ୍ ଅଛି, ନେକ୍ସଟ ଟାଇମ୍।
ତାପରେ ଆଚ୍ଛା, ସୋ ମୁଁ ଶୁଣିଛି କି ତମେ ଆକ୍ଟିଂ ମାନେ ଷ୍ଟେଜ୍ ଆକ୍ଟିଂ କରିଛ, ଷ୍ଟେଜ୍ ଡ୍ରାମା କରିଛ। ଟେଲ୍ ମି କି ତମେ ଆଜି ଯାଏଁ ଯେତିକି ଆକ୍ଟିଂସ୍ କରିଛ ତା ଭିତରେ କୋଉଟା ସବୁଠୁ ବେଷ୍ଟ ଷ୍ଟେଜ୍ ଡ୍ରାମା ଥିଲା ତମ ଲାଇଫ୍ର?
ମୋର theatre workshop best stage drama ଥିଲା, କିନ୍ତୁ ମୁଁ ସବୁଠି ବୁଢ଼ୀ ରୋଲ୍ କରିଥିଲି। ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ରୋଲ୍ କଲି,
ଆରେ ନା, ତମେ ତ ବହୁତ ୟଙ୍ଗ, ତମେ କାହିଁ ବୁଢ଼ୀ ରୋଲ୍ ତମକୁ ସବୁବେଳେ ମିଳୁଥିଲା?
ମାନେ ସେଇ ରୋଲ୍ଟି ମୋତେ ଡେଫିନେଟଲି।
ଓକେ, ତ ମାନେ କହିବାକୁ ଗଲେ she is just setting her pathway, କାହିଁକି ଯଦି ସେ ହିରୋଇନ୍ ନ ହେଇପାରିଲେ ଆମ ରଘୁପତି ରାଜା ରାମରେ ଓନ୍ଲି 6 କ୍ୟାରେକ୍ଟର ତ ଥିବେନି, ବୁଢ଼ୀ କ୍ୟାରେକ୍ଟର ବି ଥିବ, ତ କେଉଁଠି ଫିଟ୍ ହେବା ପାଇଁ ସେ ଏଇଠି କହିଦେଲେ କି ହଁ ମୁଁ ବୁଢ଼ୀ ରୋଲ୍ କରିଛି ଆଣ୍ଡ ମୁଁ ବହୁତ ଭଲ କରିପାରିବି, ରାଇଟ୍?
ୟେସ୍,
ୟେସ୍, ମାନେ ସେ ହିରୋଇନ୍ ହେବାକୁ ଚାହୁଁନାହାନ୍ତି।
ଡେଫିନେଟଲି ସାଇଡ୍ ରୋଲ୍ ମିଳେ ବୁଢ଼ୀ ରୋଲ୍ ବି କରିଦେବାକୁ ଚାହେଁ।
ସାର୍ ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ଆପଣ କ'ଣ ଆକ୍ଟିଂ କରିବେ?
Yes sir.
କରନ୍ତୁ।
କାହିଁକି ତୁମେ ଏଠିକି ଆସିଛ? ମୋ ଆଖିରେ ଲୁହ ଦେଖିବାକୁ? ମୁଁ ତମକୁ ଭଲ ପାଇବାକୁ କହିନଥିଲି, ମୁଁ ତମ ପଛରେ ଯାଇନଥିଲି। ତୁମେ ମୋତେ କହିଥିଲ, ତମ ପାଇଁ ମୁଁ ମଜବୁର ହେଇକି ତମକୁ ଭଲ ପାଇଲି। ତମେ କ'ଣ କଲ? ମୋ ବିଶ୍ୱାସକୁ ମୋ ଘରବାଲାଙ୍କ ଆଗରେ ମୋତେ ବିଶ୍ୱାସଘାତ କରେଇଦେଲ। ଏମିତି କେମିତି କରିପାରିଲ ତୁମେ? ଏମିତି ମୋତେ କାହିଁକି କଷ୍ଟ ଦେଲ? ମୁଁ ମୋ ଜୀବନରେ ଜଣକୁ ଭଲ ପାଇଥିଲି, ସେ ହେଲା ତମେ, କିନ୍ତୁ ତୁମେ ମୋ ସାଙ୍ଗରେ କ'ଣ କଲ? ଠିକ ଅଛି, ଯାହା ହେବାର ଥିଲା ହେଇଯାଇଛି। ମୋ କଥା ମାନ, ଆମେ ବାବାଙ୍କୁ ଆଉ ଥରେ ବୁଝାଇବାକୁ ଚେଷ୍ଟା କରିବା। ମୁଁ ତମକୁ ଛାଡ଼ି ରହିପାରିବିନି ସାଇ, ମୋତେ ଏଠୁ ନେଇଯାଅ। ଠିକ ଅଛି, ତାହେଲେ ଏଇଟା ତୁମର ଶେଷ କଥା ତ ମୋର ବି ଶେଷ କଥା ତୁମେ ଶୁଣିଥାଅ। ମୁଁ ତମକୁ ବହୁତ ଭଲ ପାଏ, ସେଇଥିପାଇଁ ତୁମେ ମୋ ସାଙ୍ଗେ ଖେଳୁଛ ନା? ଠିକ ଅଛି, ଯେତେବେଳେ ମୁଁ ତମ ପାଖରେ ନଥିବି ତୁମେ ବହୁତ କାନ୍ଦିବ, ମୋ ଭଳି କାନ୍ଦିବ, କିନ୍ତୁ ସେଇଦିନ ମୁଁ ତମ ପାଖରେ ନଥିବି। ଏତିକି କହି ଆଉ ଗୋଟେ କଥା, ମୋ ବାହାଘର ଦିନ ମୋ ମଲା ମୁହଁ ଚାହିଁବାକୁ ନିଶ୍ଚୟ ଆସିବ। Thank you sir.
Dance.
Music.
ମାଛିକୁ ମା ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ଆରେ ମାଛିକୁ ମା ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ନିଶ ଦାଢ଼ି ଉଠୁ ଉଠୁ ଏ ବାଇଆ, ନିଶ ଦାଢ଼ି ଉଠୁ ଉଠୁ ହୁଲିଆ ବଦଳି ଗଲା।
ଟୋକାଟା ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା।
Divya,
Yes sir.
କ'ଣ କହିବା? ଟୋକାଟା ଷଣ୍ଢ ହେଇଗଲା ଗୀତଟା ବଢ଼ିଆ ଥିଲା। ତମ ରିଦମ୍ ସେନ୍ସ ଅଛି, ଏନ୍ଜୟ କରିକି ନାଚିଲ।
Yes sir.
ଗୋଟେ ଦୁଇଟା ବଢ଼ିଆ ନୂଆ ନୂଆ ଷ୍ଟେପ୍ ଆମେ ଦେଖିଲୁ। ଆକ୍ଟିଂ ବି ମୋତେ ଠିକ୍ ଠାକ୍ ଲାଗିଲା। ମୋ ପର୍ସନାଲ ଫିଲିଂ, ବେଶୀ କିଛି ଆଉ ତମକୁ କହିବି ନାହିଁ। ଯଦି ଆଗକୁ ଯାଉଛ ତାହେଲେ ଆଉ ଟିକେ ନିଜକୁ ପଲିଶ କରିବାକୁ ଚେଷ୍ଟା କର, ଆଉ ଟିକେ ଫିନିସିଂ ଟଚ୍ ଆଣିବାକୁ ଚେଷ୍ଟା କର ତମ ପରଫର୍ମାନ୍ସରେ ଆଣ୍ଡ ଅଲସୋ ଡ୍ୟାନ୍ସରେ ଆଣିବା ପାଇଁ ଚେଷ୍ଟା କର।
Yes sir.
ତ ମୁଁ ଏଇଥିପାଇଁ କହୁଛି ନେକ୍ସଟ ରାଉଣ୍ଡ, କାରଣ ମୋତେ ଲାଗୁଛି ତମେ ଯାଇପାରିବ। ତ ମୋ ତରଫରୁ Yes.
Yes sir. Thank you sir.
Divya,
Yes sir.
ଅଭିନୟରେ ବ୍ରିଦିଂର ଗୋଟେ ବହୁତ ବଡ଼ ଭୂମିକା ଅଛି। ଠିକ୍ ଟାଇମ୍ରେ ନିଶ୍ୱାସ ପ୍ରଶ୍ୱାସ ଯିବା ଉଚିତ, ବଟ୍ ସେ ନିଶ୍ୱାସ ପ୍ରଶ୍ୱାସ କେହି ଜାଣିପାରିବା ଉଚିତ ନୁହେଁ ଯେଉଁଟା ତମେ ଇନଫ୍ୟାକ୍ଟ କଲ।
Thank you sir.
ଠିକ୍ ଅଛି, କାରଣ ତମେ ଯେଉଁ ଏନାକ୍ଟ କଲ ଏଥିରେ ବହୁତ ଏନର୍ଜି ଦରକାର। କାନ୍ଦିବାର ଥିଲା, ରାଗିବାର ଥିଲା, ଅଭିମାନ ଥିଲା, ତା ସହିତ ଡାଇଲଗ୍ ବି ମନେ ରଖିବାର ଥିଲା, ପୋଜିସନ୍ ବି ତମେ ନେଉଥିଲ ଆଣ୍ଡ ଟର୍ନ ବି କଲ, ଟର୍ନ କରିକି ପୁଣି ବୁଲିଲ, ପୁଣି ଡାଇଲଗ୍ କହିଲ, ସେଠି ତମର ଯେଉଁ ପେସ୍ ରହିବା କଥା, everything was quite okay. And ମୋତେ ଲାଗିଲା ଯେ ତମେ ଆଇଦର ତମେ କେଉଁଠି ଶିଖିଛ କିମ୍ବା ତମକୁ କିଏ ଶିଖେଇଛନ୍ତି, ଆଣ୍ଡ ଭଲ ଲାଗିଲା।
Thank you sir.
ନାଚ ବହୁତ ଦମଦାର ଥିଲା, ହଁ, ପୁରା ଫୁଲଟୁ ପୁପି ବଢ଼ିଆ କହିଲେ, ଦୁଇ ତିନିଟା ନୂଆ ଷ୍ଟେପ୍ ଦେଖିବାକୁ ମିଳିଲା।
Thank you sir.
ଇନଫ୍ୟାକ୍ଟ ମୋତେ ବି ସେଇ କଥା ମୁଁ ଲାଗୁଛି।
ମାନେ ଗୋଡ଼ ଟେକିକି ପୁରା
Yes,
Sir, ସେ Sambalpuri step.
Sambalpuri step, okay.
Sambalpuri step.
So ମୋ ତରଫରୁ ଡେଫିନେଟଲି ମୁଁ ହଁ କହିବାକୁ ହିଁ ଚାହିଁବି। You are too good, thank you.
Thank you sir.
So Divya,
Yes sir.
very balanced acting.
Thank you sir. Thank you sir.
ଟିକେ ଟିକେ ଇନକମ୍ପ୍ଲିଟ୍ ଥିଲା ଆକ୍ଟ ଗୁଡ଼ାକ, but overall I'll say good.
ହଁ ସାର୍, ଜାଣିପାରୁଛି।
ତ try to complete all these enacts. जो ଆକ୍ଟ ଗୁଡ଼ାକ କରୁଛନ୍ତି ତାକୁ ଟିକେ Complete କରନ୍ତୁ, ନହେଲେ କ'ଣ ହବ, ସେ ଅଧା ଅଧାରେ ରହିଯାଉଛି, କନଭିନ୍ସିଂ ହେଇପାରୁନି ସେ ଜିନିଷ ଗୁଡ଼ାକ।
Complete.
ନମ୍ବର ୱାନ୍। ବାକି as I agreed with both the judges, ଟୋକାଟା ଷଣ୍ଢ ହେଇଗଲା, ସୋ it's good. So ମୋ ହିସାବରେ ବି ଆପଣ ନେକ୍ସଟ ରାଉଣ୍ଡକୁ ଯାଆନ୍ତୁ। I wish that.
Thank you sir.
ଆସ ଆସ।
ମାଛିକୁ ମା ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁ।
ଅମୃତା, କ'ଣ କରିବ?
Yes sir, anything as you wish.
Anything. ତମେ ପ୍ରିପେୟାର ହେଇକି ଆସିଛ?
Yes.
ଚଲ, ତମେ ଯାହା ପ୍ରିପେୟାର ହେଇଛ ଆମେ ଦେଖିବା।
ହଁ ମାମା, ତୁ କହ, ଜଲ୍ଦି କହ, ବଟ୍ ଲେଟ୍ ହେଲାଣି। ଆରେ ତୁ ବୁଝୁନୁ କ'ଣ ପାଇଁ? ସମସ୍ତେ କରପ୍ଟେଡ୍ ନୁହନ୍ତି ହେଲା।
ସମସ୍ତେ।
ଗୋଟେ ତ ୱାଚ୍ଟା ବି ପଶୁଠି। ହଁ ଠିକ ଅଛି, ମୁଁ ଯାଉଛି। ଆଉ ତୁ ଆସିଲା ପର୍ଯ୍ୟନ୍ତ ଖାଇ ଦେଇଥିବୁ, ମୋ ପାଇଁ ବେଶୀ ୱେଟ୍ କରିବୁନୁ। ଥରେ ତ କହିଲୁରୁ କି ମୁଁ ଭଲ ଦେଖାଉଛି କି ନାହିଁ। ହଁ, ତୋ ଆଶୀର୍ବାଦ ତ ମୁଁ ସବୁବେଳେ ସାଙ୍ଗରେ ଅଛି। Sir, may I come in? Good evening sir. Sir, ମୁଁ ଅମୃତା। ସାର୍, 7 o'clock appointment ଥିଲା। Yes sir. Yes sir. ସେ ସାର୍, ପୋର୍ଟଫୋଲିଓ ସୁଟ୍ ପାଇଁ। Yes sir. Sir, ମୁଁ ଛିଡ଼ା ହେଇଛି, ଆପଣ କରିଦିଅନ୍ତୁ କାମ ଆପଣଙ୍କର। ସାର୍ ନାଇଁ ସାର୍, ଫଟୋ ଗୁଡ଼ା ଦେଖୁଥିଲି ସାର୍। ନାଇଁ ସାର୍, ମୁଁ ଏମିତି ଆସିଛି ସାର୍। ଆପଣ ତ କିଛି କହିନଥିଲେ କେମିତି ଡ୍ରେସଅପ୍ ହେବାର ଥିଲା, କିଛି ତ ଥିମ୍ ବି ନଥିଲା ସାର୍। ଏମିତି ସାର୍, ମୁଁ ଏତେ ଛୋଟ ଡ୍ରେସ୍ ପିନ୍ଧିକି କେବେ ଫଟୋ ସୁଟ୍ କରିନି। Sorry sir.
Okay, ସରିଯାଇଛି। ତାପରେ ଟିକେ ଟିକେ ଏକ୍ସଟେଣ୍ଡ କରି ଚାଲିଥିଲ, ନାଇଁ କି? ହଁ, ସେଇଆ ନା?
Yes sir.
ପ୍ରିପାରେସନ୍ ୟାଠୁ ବହୁତ କମ୍ ଥିଲା। ସମୟ ସୁବିଧା ଦେଖିକିରି ଟିକେ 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 ଇମ୍ପ୍ରୋଭାଇଜ କରି କରିକି ଚାଲିଥିଲ, ନାଇଁ? ସେଇଆ ତ?
ଏ ସାର୍, ସେମିତି କିଛି ନାହିଁ, ବାକି ଟିକେ ଆକ୍ଚୁଆଲି ଲଙ୍ଗ ଡ୍ୟୁରେସନ୍ ଥିଲା।
ହଁ, ଆହୁରି ଲଙ୍ଗ ଡ୍ୟୁରେସନ୍ ଥିଲା। Come to your point. Okay, should we go for dance?
Yes sir.
Sure.
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି। ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା
Thank you. Amrita.
Yes sir.
ଠିକ ଅଛି, that sense of acting is there. ଆଉ dance that grace and rhythm is there. So for me, it's yes.
Amrita,
Thank you sir. Yes sir.
ତମ ପରଫର୍ମାନ୍ସ, ତମେ ଆକ୍ଟିଂ ଯାହା ବି କଲ, ସେଥିରେ ଆଉ ଜଣେ ବି ଇନଭଲ୍ଭ ଥିଲେ, right? Okay, maybe he's a cameraman yeah somebody, କିଏ ବି ଜଣେ ଥିଲେ, ଏନି ଜଣେ କିଏ human being was there.
Yes sir.
ସେଇଟା ଫିଲ୍ କରେଇଲ ତମେ ତମ ଆକ୍ଟିଂ ମାଧ୍ୟମରେ। ଲାଗିଲା ଯେ ସେଇଟା କୋଉଠି ସେ ଜଣେ ଅଛନ୍ତି, ଯେଉଁ ପଜ୍ ଦଉଥିଲ ବା ଯାହା ତାଙ୍କୁ ଆନ୍ସର ବ୍ୟାକ୍ କରୁଥିଲ, ଆଣ୍ଡ ସିଏ ଯେଉଁଟା କହୁଥିଲେ ତାପରେ ବି ତମେ ରିଆକ୍ସନ୍ ଦଉଥିଲ। ତାଙ୍କ ଡାଇଲଗ୍ ନଥିଲା, ବଟ୍ ତମ ରିଆକ୍ସନ୍ ଚାଲିଥିଲା ତମ ଫେସ୍ରେ। So that part is too good. ମୋତେ ସେଇଟା ବହୁତ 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 Touch କଲା।
Thank you sir.
Really good. ସେତିକି ସେନ୍ସ ତମ ଭିତରେ ଅଛି। ଆଣ୍ଡ ଡ୍ୟାନ୍ସ ଆଜ୍ ୟୁଜୁଆଲ୍ ଲାଗିଲା ଯେ ତମେ ଡ୍ୟାନ୍ସ କରିଛ, ନାଚ ବିଷୟରେ ଜାଣିଛ। ତେଣୁ ଷ୍ଟ୍ରେଟ୍ ଆୱେ ମୋ ତରଫରୁ it will be yes.
Thank you
ତ ଦି ଜଣ ଜଜେସ୍ଙ୍କର ୟେସ୍, ତ ମୁଁ ବି ୟେସ୍ କହିବି। ବଟ୍ ଗୋଟେ କଥା ଏଠି କହିବି ତମକୁ ଅମୃତା, ଯେଉଁମାନେ ରେଗୁଲାର ବେସିସ୍ରେ ଇମ୍ପ୍ରୁଭ୍ କରନ୍ତି ସେ ଲାଇଫ୍ରେ ବହୁତ ଗ୍ରୋ କରନ୍ତି। କିଛି ଜଣ ଅଛନ୍ତି ଯେଉଁମାନେ ଯାଇକି ଗୋଟେ ଜାଗାରେ ଷ୍ଟପ୍ ହେଇଯାଆନ୍ତି, ତାଙ୍କୁ ଲାଗେ ଯେ ଆମେ ବହୁତ କିଛି ଜାଣିଗଲୁ, ସେଇଠୁ ଆକ୍ଚୁଆଲି ଡାଉନଫଲ୍ ବା ସେଇ ଜାଗା ପର୍ଯ୍ୟନ୍ତ ରହିଯାଆନ୍ତି। ତ ତମେ ନିଜ ଲାଇଫ୍ରେ ଡିସାଇଡ୍ କରିବ ଯେ ଗ୍ରୋ କରିବ। ମୁଁ ଚାହିଁବି next round definitely better output ତମର ଆସିବା ଦରକାର।
sir. I'll make sure. Yes. Yes.
Please ମୁନା ଭାଇଙ୍କଠୁ ଆସି ଟିକେଟଟା ନେଇଯାଅ।
ଲାଗିଲା ରଙ୍ଗ ପ୍ରେମର ଗୋଲାପି ଗୋଲାପି
ଗୋଲାପି ଗୋଲାପି।
ଗୋଲାପି।
You selected? Okay, ଏଇଠିକି ଆସ। ତ ଦୂରରେ କାହିଁ ଠିଆ ହେଉଛ? ଡର ଲାଗୁଛି ମୋଠୁ?
ନାଇଁ, ଡର କ'ଣ ପାଇଁ ଲାଗିବ?
ଏବେ କୁହ କି ତମେ ଯଦି ମୁଭିରେ ସିଲେକ୍ଟ ହେଇଯାଉଛ ଆଜ୍ ଅ ହିରୋଇନ୍, କାହିଁକି ତମକୁ ଅଲରେଡ଼ି ଅଲିଉଡ଼ ଟିକେଟ୍ କାର୍ଡ଼ ମିଳିଯାଇଛି, ରଘୁପତି ରାଘବ ରାଜାରାମ ମୁଭିରେ ଯଦି ତମେ ଥିବ, ତମେ କାହାର ଆକ୍ଟ୍ରେସ୍ ହେବାକୁ ଚାହିଁବ?
ସିଦ୍ଧାନ୍ତ ସାର୍।
ସୋ ମେଗା ଅଡ଼ିସନରେ ଭଲ ପ୍ରିପେୟାର ହେଇକି ଆସିବ। All the best to you. Thank you.
ନମସ୍କାର ସାର୍।
ନମସ୍କାର।
କ'ଣ କରିବ?
ଗୋଟେ ଛୋଟିଆ ଆକ୍ଟିଂ ଗୋଟେ କର।
ଛୋଟିଆ ଆକ୍ଟିଂ କରିବ।
ଚଲୋ।
ବର୍ତ୍ତମାନ ଘରର ସିଚୁଏସନ୍ ଯାହା, ମୁଁ ଯଦି ସେମାନଙ୍କୁ କିଛି ବି କହୁଛି ତାହେଲେ ସେମାନଙ୍କୁ ମୋ କଥା ମିଛ ଲାଗିବ, ଆଉ ସବୁଦିନ ପାଇଁ ସେମାନଙ୍କର ମୋ ଉପରୁ ଭରସା ଉଠିଯିବ, ଆଉ ସବୁଦିନ ପାଇଁ ମୁଁ ସେମାନଙ୍କ ଆଖି ଆଗରେ ଦୋଷୀ ବୋଲି ପ୍ରୁଭ୍ ହେଇଯିବି। ଏବେ ତମେ କୁହ, ତମେ କୁହ ମୁଁ କ'ଣ କରିବି, କ'ଣ କରିବି ମୁଁ? ତାପରେ ତମେ ତ ମୋ ବାପାଙ୍କ ଦେହ ଅସୁସ୍ଥ କଥା ଜାଣିଛ ନା, ଜାଣିଛ ନା? ତମେ କୁହ କ'ଣ କରିବି, ମୁଁ କେମିତି କହିବି? ପ୍ଲିଜ୍ ତୁମେ କେବେ ବି ମୋ ବାପ ଘର ଲୋକଙ୍କୁ କିଛି ବି କହିବନି। ସିଚୁଏସନ୍ ଆସିଲେ ମୁଁ ନିଜେ ସମସ୍ତଙ୍କୁ ସବୁ ସତ କଥା କହିଦେବି।
ରଶ୍ମିତା, ଗୋଟେ କଥା କହିବି ଏଇଠି, ମାନେ ଯେମିତି ତମେ ଟେଲିଭିଜନ ଇଣ୍ଡଷ୍ଟ୍ରିକୁ ବୁଝିଛ, କ୍ୟାମେରାକୁ ବୁଝିଛ, ଗୋଟିଏ ପୋଜିସନରେ ତମେ ମାନେ ଯାହା ତମର ଇନାକ୍ଟ କରିବାର ଥିଲା, ଇଏ ଗୋଟେ ମିଡ଼ିୟମ୍ ଆମର ଷ୍ଟେଜ୍ ଥିଏଟର କ'ଣ ହୁଏ, ବଡ଼ ପ୍ଲାଟଫର୍ମ ଆମକୁ ମିଳେ, ତ ଆମ ବଡି ସବୁକିଛି।
ଆଜ୍ଞା।
ଟେଲିଭିଜନ ଫିଲ୍ମରେ କ୍ଲୋଜ୍ ସଟ୍ସ କଲେ ଲୋଅର ପାର୍ଟ ବଡି ଦେଖାଯାଏ ନାହିଁ। ତ ସେଇ ସେନ୍ସରେ ମୋର ସେ ଗୋଟେ କ୍ୱାଲିଟି ତମର ମୋତେ ବହୁତ ଭଲ ଲାଗିଲା, ସିରିୟସଲି।
ଆଜ୍ଞା ଆଜ୍ଞା।
ରଶ୍ମିତା, ପୁପି ବହୁତ ବଢ଼ିଆ ସେ ଡେସ୍କ୍ରାଇବ୍ କଲେ ଆକ୍ଚୁଆଲି ଫ୍ୟାକ୍ଟଟାକୁ।
ଆଜ୍ଞା।
ଅଭିନୟ ତ ଗୋଟେ କଥା, ବଟ୍ ଟେକ୍ନିକାଲି ଏଇଟା ଯଦି ଫିଲ୍ମ ହେଇଥାନ୍ତା, ଆଇଦର 75ର କିମ୍ବା 100ର ଲେନ୍ସ ଲାଗିଥାନ୍ତା। ଆଣ୍ଡ 100 ଲେନ୍ସ ଯେତେବେଳେ ଲାଗେ, କ୍ୟାମେରାମ୍ୟାନ୍ ସମସ୍ତେ କୁହନ୍ତି ହଲିବୁ ନାହିଁ, ଟିକେ ଏପଟ ସେପଟ ହବୁ ପୁରା ମୁଣ୍ଡ କଟିଯିବ। ତ ସେଇଟା ବୋଧହୁଏ ତମେ କେତେ ଦୂର ବୁଝିଛ ମୁଁ ଜାଣିନି, ବଟ୍ ଏନାକ୍ଟ ଯେଉଁ କଲ, ଯଦି କ୍ଲୋଜ୍ ସଟ୍ ଲାଗିଥାନ୍ତା, ପରଫେକ୍ଟଲି କଲ ତମେ।
ଠିକ୍ ଅଛି। କାରଣ ଅଭିନୟ wise I am also happy with you. ଏବେ ଭାଇନା।
ଡ୍ୟାନ୍ସ।
ଆଜ୍ଞା।
Sure.
ହୃଦୟର ରାଜା ମୋର କୋଉଠି ତୁ, ହେ ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ। ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ।
ହୃଦୟର ରାଣୀ ମୋର କୋଉଠି ତୁ?
Thank you.
Okay Rashmita.
Rashmita.
ଆଜ୍ଞା।
ଓକେ, ସୋ ଯେଉଁ ଜିନିଷ ଦୁଇ ଜଣ ଜଜେସ୍ ଆମର କହିଲେ, ଦେବାଶିଷ ଏବଂ ଭୂପିନ୍ଦର, ସୋ ରାଇଟଲି ସେଡ୍। ସୋ ତା ଭିତରେ ଗୋଟେ ଜିନିଷ ହେଉଛି ଯେ ସେଇଠି ଏଠି ଯେତେବେଳେ ଆମେ ଅଡ଼ିସନ୍ ନେଉଛେ, we want to see some of your body languages also.
ଆଜ୍ଞା।
ସେ ସେନ୍ସ ରହିବାଟା it's good, କିନ୍ତୁ ଏଠି ଆମେ ସୁଟ୍ କରୁନେ, ଆମେ ଏଠି ଅଡ଼ିସନ୍ କରୁଛେ। So we want to see some of your body languages also. ସେଥିପାଇଁ ମୁଁ ଗୀତକୁ କହିଲି ଯେ ଆଟଲିଷ୍ଟ ଗୀତରେ ତମେ କେମିତି ବିହେଭ୍ କରୁଛ, କ'ଣ କରୁଛ, that I want to watch. So it's quite satisfactory. So I wish that you should go to the next round.
ହୃଦୟର ରାଜା ମୋର କୋଉଠି ତୁ,
Tell me, ଯଦି ତମେ ହିରୋଇନ୍ ହେଇଗଲା, କାହା ସହିତ ଆକ୍ଟ କରିବା ପସନ୍ଦ କରିବ ସିଦ୍ଧାନ୍ତ ସରକୁ ଛାଡ଼ିକି?
ଦେବାଶିଷ ସାର୍।
सर, और मैं क्या बोलूँ आपके बारे में? आपके बारे में तो सभी जानते हैं कितने फैन फॉलोइंग्स है आपके। Cutie pie of the industry, sweetie pie तुमको ମିଳୁଛି, ଆଉ କ'ଣ ଦରକାର? ସୋ ସିଲେକ୍ଟ ହେଇଗଲା ତମ ହିରୋଇନ୍। ଛାଡ଼ନ୍ତୁ ଶୋକୁ, ଦୁଇଟା ଜଜେସ୍କୁ ବସନ୍ତୁ, ତମ ହିରୋଇନ୍ ଅଲରେଡ଼ି ଫିନିଶ୍ଡ ହେଇଗଲା ନା? ଡନ୍। ଓକେ ସାର୍, ଯେବେ ଏ ମେସେଜ୍ ଦେଖିବେ ସାର୍, ମୋତେ ପ୍ଲିଜ୍ ବାଡ଼େଇବେନି, ଏଇଟା ଜଷ୍ଟ ମେସେଜ୍ ଥିଲା। ତମେ ଶୋରେ ଷ୍ଟିଲ୍ ବସିପାରିବ ଆଜ୍ ଏ ଜଜ୍, ତମେ ମେଗା ଅଡ଼ିସନ୍କୁ ଯାଇପାରିବ। ଦେଖ ତମେ ସିଲେକ୍ଟ ହେଉଛ ନା ନାହିଁ, ତା ପାଇଁ all the best to you.
Thank you.
Thank you.
ଆରେ ଦୁଷ୍କର୍ମା, ତୋ ଦୁଷ୍କର୍ମ ଦିନକୁ ଦିନ ବଢି ଚାଲିଛି। ତୁ କ'ଣ ଭାବୁଛୁ ତୋର ଏ ଦୁଷ୍କର୍ମର କେବେ ଅନ୍ତ ଘଟିବନି? ମତେ ଦେଖି ତୁ କ'ଣ କିଛି ବୁଝିପାରୁନୁ? ତୋରି ସରି ସରି ସରି।
ମୋ ତରଫରୁ ସରି ସରି।
ପ୍ରଥମ କଥା ହେଲା ଯେ ତମେ ଷ୍ଟାର୍ଟିଂରୁ ଆସିକି ଯେଉଁ କହିଦେଲ ମୁଁ 10-15 ସେକେଣ୍ଡରେ ହିଁ ସବୁ କରିବି, ସେଇଟା ମୋତେ ଟିକେ ଅଖାଡ଼ୁଆ ଲାଗିଲା ଏଇଥିପାଇଁ, କାହିଁକିନା ଏମିତି କହିବା ଉଚିତ ନୁହେଁ।
ମଧୁକୁଞ୍ଜ, ମୁଁ ବି ହିରୋଇନ୍ ହେବି।